ଧରମକୁଣ୍ଡ ଅଥୟ ହେଲାଣି, ରାତି ଯେ ଆଉ ବେଶୀ ନାହିଁ। ଆଉ ଟିକେ ଗଲେ ସକାଳ ହୋଇଯିବ। ସେ ଆଉ ବାଘରେ ମଣିଷ ହୋଇପାରିବ ନାହିଁ। ନା କ'ଣ ଅବଶ୍ୟ ସେ ହଳଦୀ ପାଣିରେ ପରଦିନ ବି ଯଦି ତାକୁ ପୋଛି ଦିଆଯାଏ, ତେବେ ବି ସେ ପୁଣି ମଣିଷ ହୋଇଯାଆନ୍ତା। ମାତ୍ର ଏ ତ ମୂଳରୁ ଭୟ କରୁଛି। ଧରମକୁଣ୍ଡ ସ୍ତ୍ରୀକୁ ବୁଝାଇବା ପାଇଁ ପାଟି ଖୋଲିଲା, ମାତ୍ର ହାୟ, ମଣିଷର ବୁଦ୍ଧିରେ କି ବାଘର ଜିଭ ମଣିଷ ଭଳି କଥା କହିପାରେ ନାହିଁ। ତେଣୁ ସେ ଖାଲି ଗର୍ଜନ କଲା, ଘାଉଁ ଘାଉଁ ହୋଇ ଭୂଇଁକୁ ରାମ୍ପୁଡ଼ିଲା, ଘର କାନ୍ଥକୁ ନଖରେ ବିଦାରିଲା, ଝରକା ବାଡ଼କୁ ହାତରେ ଦୋହଲାଇ ଏବଂ ଘର ଭିତରକୁ ମୁହଁ ଦେଖାଇ ଘାଉଁ ଘାଉଁ ହେଲା। ମାତ୍ର ସବୁ ବୃଥା। ତା ସ୍ତ୍ରୀ କ୍ରମେ ସବୁ ଦେଖି ଦେଖି ବେଶୀ ଭୟାର୍ଥ ହୋଇ ଉଠିଲା ଏବଂ ଆଉ ଝରକା ବାଟେ ମୁହଁ ଦେଖାଇ ପଦାକୁ ନ ଚାହିଁ ସେ ଖଟ ତଳେ ଲୁଚି ବସିଲା। ବାଘ ଧରମକୁଣ୍ଡ ଏଥର ରାଗିବାକୁ ଲାଗିଲା। ରାତି ପାହି ଆସିଲାଣି, ଏ କୁଆମାନେ ବୋବେଇବାକୁ ଆରମ୍ଭ କଲେଣି। ତାର ଇଚ୍ଛା ହେଲା ସେ ଯଦି ତା ସ୍ତ୍ରୀକୁ କୌଣସି ପ୍ରକାରେ ହାବୁଡ଼େ ପାଆନ୍ତା, ତେବେ ତା ତଣ୍ଟି ଚିପି ରକ୍ତ ପିଇଯାଆନ୍ତା। ଧରମକୁଣ୍ଡ ହିଂସ୍ର ହୋଇଉଠିଲା। ନିଶ ଫୁଲାଇ ସେ ଖାଲି ଏଣେ ତେଣେ ଧାଇଁବାକୁ ଲାଗିଲା। ବାଡ଼ିରୁ ଗଛଲତା ଉପାଡ଼ି ପକାଇଲା, ହୁଙ୍କାର କଲା। ତାର ବାଘର ପଞ୍ଜର ତଳେ ମଣିଷର ଆତ୍ମା ଚିତ୍କାର କରି ଉଠୁଛି। ଓ ସେ କି ଶୀଘ୍ର ମଣିଷ ହେବାକୁ ଚାହେଁ! କେତେ କଷ୍ଟରେ ସେ ମଣିଷ ହୋଇ ଧରମକୁଣ୍ଡ ରୂପରେ ପୃଥିବୀରେ ଆସିଥିଲା। କେତେ ବିଦ୍ୟା ସାଧିଥିଲା, କେତେ ସୁଖ ଭୋଗିଥିଲା, କେତେ ଭାବନା ଭାବିଥିଲା। ଗଲା, ସବୁ ଗଲା। ନା ନା, ସେ ମଣିଷ ହେବ। ସେ ମଣିଷ ହେବାକୁ ଚାହେଁ। ସେ ବାଘ ରୂପରେ ଆଉ ବେଶୀ ସମୟ ରହିପାରିବ ନାହିଁ। ହଁ ହଁ, ସେ ବାଘ ଜୀବନର ମୁକ୍ତି ଚାହେଁ। ତାର ଜଳନ୍ତା ବାଘ ଆଖି ଭିତରୁ ମଣିଷର ଲୁହ ବୋହିଲା। ସେ କି ଆଉ ମଣିଷ ହୋଇପାରିବ? ସେ କି ଆଉ ମଣିଷ ହୋଇପାରିବ? ହୋଇପାରିବ ନାହିଁ। ରାତି ପାହି ଆସିଲାଣି, ଆଉ 5 ମିନିଟ୍। କୁଆ ବୋବେଇଲେଣି। ବାଘର ଶରୀର ଭିତରେ ଧରମକୁଣ୍ଡର ମଣିଷ ଆତ୍ମା ଛଟପଟ ହେଉଛି। ହାୟ, ସେ କି ଆଜିଠାରୁ ଖାଲି ବାଘଟିଏ ହୋଇ ରହିଯିବ? ଏଇ ଘର, ଏଇ ପିଣ୍ଡା, ଏଇ ଗଛ, ଏଇ ଗାଁ, ଏଇ ନଈ, ଏଇ କୂଅ, ଏଇ ଶାଗ ପଟାଳି, ଏଇ ତୁଳସୀ ଚଉରା ତା ସ୍ତ୍ରୀର, ଆଉ ଶେଷରେ ଏଇ ଘର ଭିତରେ ତାର ମନ୍ତ୍ରଯନ୍ତ୍ରମାଳାର ଗୁଣିଗାରେଡ଼ି ପୋଥିକୁ। ହାୟ, ସେ ଜୀବନ ଥାଉ ଥାଉ ସେ କି ଆଉ ଏଗୁଡ଼ିକ ପାଖ ପଶିବ ନାହିଁ? ହାୟ, ତା ସ୍ତ୍ରୀ ଜୀବନର ସେ ଯଦି ଆଉ କାହାକୁ ଏ ମନ୍ତୁରା ପାଣି କଥା କହିଥାନ୍ତା, ତେବେ ଆସନ୍ତାକାଲି ପାଇଁ ଅନ୍ତତଃ ସେ ଆଶା ରଖି ବସନ୍ତା। କିନ୍ତୁ ସେ ତା ସ୍ତ୍ରୀକୁ ଆଉ କିପରି ବୁଝାଇବ? ବାଘ ଧରମକୁଣ୍ଡ ଖାଲି ବିଦାରି ହେଲା। ସେ ଆଉ ମଣିଷ ନୁହେଁ। ସେ ଆଉ ନିଜର ବେଦନା ମଣିଷର ଭାଷାରେ ମଣିଷକୁ ବୁଝାଇ ପାରିବ ନାହିଁ। ବାଘ ରୂପରୁ ପୁଣି ମଣିଷ ରୂପକୁ ଫେରି ଆସିବାର ମନ୍ତ୍ର ସେ ଆଉ କାହାକୁ ଶିଖାଇ ପାରିବ ନାହିଁ। ସେ ବ୍ୟୂହ ମଧ୍ୟରେ ପଶିଗଲା। ମାତ୍ର ଏ ବ୍ୟୂହ ମଧ୍ୟରୁ ତାକୁ କିଏ ମୁକୁଳାଇବ? ରାତି ପାହିଗଲା। ଧରମକୁଣ୍ଡ ଶେଷ ଥର ପାଇଁ ଚେଷ୍ଟା କଲା। ହେଣ୍ଟାଳ ମାରି, ଗର୍ଜନ କରି, ଲାଞ୍ଜ ପିଟି, କୁଦା ମାରି ସେ ତାର ଘର ଚାରିପଟେ ବୁଲି ଆସି ଝରକା ପାଖେ ଆସି କଟାଳ କଲା। କେତେ ଅନୁନୟ ବିନୟ କଲା ସ୍ତ୍ରୀକୁ, କେତେ ନିର୍ଭର ବାଣୀ ଶୁଣାଇଲା, କେତେ ଅଶ୍ରୁଳ ନିବେଦନ ଜଣାଇଲା, ମାତ୍ର ସବୁ ବୃଥା। ତାର ସମସ୍ତ ମଣିଷର ଭାବ କେବଳ ପ୍ରକାଶ ପାଇଲା। ବାଘର ଭୟଙ୍କର ଗର୍ଜନ ତର୍ଜନ ଓ ଡିଆଁ ଡେଇଁରେ ତା ସ୍ତ୍ରୀ ଶେଷ ଥର ପାଇଁ ଝରକା ପାଖକୁ ଆସିଲା। ରାତି ପାହି ଆସିଲାଣି, ତଥାପି ଅଳ୍ପ ଅନ୍ଧାର ଅଛି। ଦେଖିଲା, ବାଘଟା ତାରି ଆଡ଼କୁ କଟମଟ କରି ଚାହିଁ ଝରକା ଆଡ଼କୁ ମାଡ଼ି ଆସୁଛି। ଧର୍ମକୁଣ୍ଡ ତାର ବାଘ ଆଖିକୁ ନିଜ ସ୍ତ୍ରୀ ଆଖି ସଙ୍ଗେ ମିଳାଇଲା। କେଡ଼େ ବିକଳ ହୋଇ ସେ ଘାଉଁ ଘାଉଁ ହେଲା। ସାହସ ଧରି ତା ସ୍ତ୍ରୀ ହଳଦୀ ପାଣି କଂସାକୁ ହାତରେ ଧରିଲା। ଧରମକୁଣ୍ଡ ଆନନ୍ଦରେ ଅଧୀର ହୋଇ ଉଠିଲା। ଲାଞ୍ଜ ଟେକି ସେ ଖାଲି ଝରକାର ବାଡ଼ ଧରି ଝରକାରେ ମୁହଁକୁ ଘଷିଲା ଆଉ ଘାଉଁ ଘାଉଁ ହେଲା। ଆସ ଆସ, ମୋର ରାଣୀଟା ପରା, ଭୟ ନ କରି ବାହାରକୁ ଆସ। ଆସ, ଜଲ୍ଦି ଆସ, ରାତି ପାହି ଆସିଲାଣି। ହଳଦୀ ପାଣିରେ ମୋ ଦେହ ପୋଛି ଦିଅ। ମାତ୍ର ହାୟ, ହଳଦୀ ପାଣି କଂସାକୁ ଦେଖି ଧରମକୁଣ୍ଡର ଏତେ ଚଞ୍ଚଳତା ଓ ଆଶା ପ୍ରବଣତା ଏଇ ବାଘ ରୂପରେ ପ୍ରକାଶିତ ବା ହୁଅନ୍ତା କିପରି? ତାର ସ୍ତ୍ରୀ ଭୟରେ ବୁଦ୍ଧିଶୂନ୍ୟ ହୋଇ କିଛି ଆଗପଛ ନ ବିଚାରି ସେଇ ଝରକା ବାଟେ ମନ୍ତୁରା ହଳଦୀ ପାଣି କଂସା ତା ଉପରକୁ ଫୋପାଡ଼ି ଦେଲା। କଂସାକ ଯାକ ପାଣିରୁ କେତେ ଟୋପା ବାଘ ଦେହରେ ପଡ଼ିଲା, ଆଉ ସବୁ ସେଇ ଝରକା ତଳେ ଭୂଇଁରେ ଢାଳିଗଲା। ସଙ୍ଗେ ସଙ୍ଗେ ଧରମକୁଣ୍ଡ କେଡ଼େ ବିକଳରେ ସେଇ ଭୂଇଁ ଉପରେ ଗଡ଼ିଗଲା, ମାତ୍ର ବୃଥା। ବାଲି ଜାଗାରେ ପାଣି ସବୁ ବାଲି ପିଇଗଲା। ପୂର୍ବ ଦିନରେ ପ୍ରଭାତର ସୂଚନା ବାଘ ଧରମକୁଣ୍ଡ ଘାଉଁ ଘାଉଁ ହୋଇ ଜନବସତି ଛାଡ଼ି ବଣକୁ ପଳାଇଲା। କିଛି ଦିନ ପରେ ଲୋକେ ଭାବିଲେ ଯେ ବଣ ଭିତରେ ଗୁଣି କରୁ କରୁ ଗୁଣିଆ ଧରମକୁଣ୍ଡକୁ ଚଣ୍ଡୀ ଖାଇଗଲେ।
ତାର ସ୍ତ୍ରୀ ମଧ୍ୟ କିଛି ଦିନ ପରେ ମରିଗଲା। ଆଉ ତା ବଂଶରେ କେହି ନାହାନ୍ତି। ତାର ମନ୍ତ୍ର ଯନ୍ତ୍ର ତନ୍ତ୍ରମାଳା ପୋଥି ସବୁ ସେହିପରି ତାର ଘର ମଧ୍ୟରେ ଅନେକ ଦିନ ଧରି ଥିଲା। ମାତ୍ର ଆଉ କେହି ସାହସ କରି ସେ ପୋଥିର ପାଖ ମାଡ଼ିଲେ ନାହିଁ। କାରଣ ଏ କଥା ନିଶ୍ଚିତ ଯେ ଗୁଣିଗାରେଡ଼ି କରିବା ବ୍ୟକ୍ତିର ବଂଶରେ କେହି ରହନ୍ତି ନାହିଁ। ବର୍ତ୍ତମାନ ସେ ପୋଥି ସବୁରୁ କେତେକ ଉଇମାନେ ଶେଷ କରିଦେଲେଣି। କେତେକ ପୋଥି ଧର୍ମକୁଣ୍ଡର ଦୂର ସମ୍ପର୍କୀୟ ଭାଇ ହରିକୁଣ୍ଡ ପାଖରେ ଅଛି ବୋଲି କେତେକ କହନ୍ତି। ହରିକୁଣ୍ଡ ମନ୍ତ୍ର ସାଧକ ନୁହଁ, ତେଣୁ ତାର ପାଖେ ସେ ପୋଥିମାନ ଥିଲେ ବି ସେ କିଛି କରିପାରିବ ନାହିଁ। ମାତ୍ର ଧର୍ମକୁଣ୍ଡକୁ ବାଘ ଯନ୍ତ୍ରଣାରୁ ମୁକ୍ତି ଦେବାର ଆଶା ଭବିଷ୍ୟତରେ ମଣିଷ ସମାଜ ନିଶ୍ଚୟ ଅଛି। ଧର୍ମକୁଣ୍ଡକୁ ବାଘ କଳପା ଭିତରୁ କାଢ଼ି ଆଣିବାର ଦାୟିତ୍ୱ ବର୍ତ୍ତମାନ ସମଗ୍ର ମନୁଷ୍ୟ ସମାଜର। ଧର୍ମକୁଣ୍ଡ ମଣିଷ ହୋଇ ମରିଥିଲେ ତାର ଘଟ ପରିବର୍ତ୍ତନ ପାଇଁ ଆମର ଚିନ୍ତା କରିବାର କିଛି ନଥିଲା। ମାତ୍ର ମଣିଷ ଧର୍ମକୁଣ୍ଡ ବାଘକୁ ବାଘ କରି ଛାଡ଼ିଦେଇ ଆମେ ନିଶ୍ଚିନ୍ତରେ ରହିପାରିବା ନାହିଁ। ଆମେ କ'ଣ ମଣିଷ ବଂଶ ଲୋପ କରି ବାଘ ବଂଶ ବଢ଼ାଇବା? ତା ଛଡ଼ା କ୍ଷଣିକ ଦୁର୍ବଳତାରେ ଧର୍ମକୁଣ୍ଡ ବାଘ ହୋଇଯାଇଥିଲା ସତ, ମାତ୍ର ସେ କି ସେଇ ବାଘ ମେଳରେ ବାଘ ରୂପରେ ଆନନ୍ଦରେ ଅଛି ବୋଲି ଆପଣ ଭାବୁଛନ୍ତି? ସେ ଖାଲି ଛଟପଟ ହେଉଛି। ବାଘର କଙ୍କାଳ ତଳେ ଧର୍ମକୁଣ୍ଡର ମଣିଷ ଆତ୍ମା ନୀରବରେ ଚିତ୍କାର କରୁଛି। ସେ ବାଘରୁ ମଣିଷ ହେବାକୁ ଚାହେଁ, ବାଘରୁ ମଣିଷ ହେବାକୁ ଚାହେଁ, ବାଘରୁ ମଣିଷ ହେବାକୁ ଚାହେଁ। ମୁଁ ଆଜି ସମଗ୍ର ମନୁଷ୍ୟ ସମାଜ ଆଗରେ ଧର୍ମକୁଣ୍ଡ ପାଇଁ ଅନୁରୋଧ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଶିଖିଲେ ଏଥିରୁ? ଜୀବନରେ ଯଦି କାହାର ଅନିଷ୍ଟ କରୁଛେ, ଗୁଣି ଗାରେଡ଼ି, ମନ୍ତ୍ରତନ୍ତ୍ର ଏସବୁଥିରେ ବିଶ୍ୱାସ କରୁଥିବା ଲୋକ ବଂଶରେ କେହି ରହନ୍ତି ନାହିଁ। ଈଶ୍ୱର ସେମାନଙ୍କୁ ଦଣ୍ଡ ଦିଅନ୍ତି। ତେଣୁ ଆମେ ଯେତେ ସମ୍ଭବ ଭଲ କାମ କରିବା, ଅନ୍ୟ ଲୋକର ଉପକାର କରିବା, ଅନ୍ୟ ଲୋକର ମଙ୍ଗଳ ଚିନ୍ତା କରିବା, କାହାର ଅନିଷ୍ଟ କରିବା ନାହିଁ। ଏ ମନ୍ତ୍ରତନ୍ତ୍ରକୁ ତ ଆଦୌ ବିଶ୍ୱାସ କରିବା କଥା ନୁହେଁ।